ପିଲାମାନେ ନମସ୍କାର, ଜୟ ଜଗନ୍ନାଥ। Welcome to JMS Education Group. ପିଲାମାନେ, ଜେନେରାଲ ସାଇନ୍ସର କୋଶ୍ଚିନ୍ ଆସିଯାଇଛି। ଅବଜେକ୍ଟିଭ୍ କୋଶ୍ଚିନ୍ ଆପଣମାନଙ୍କ ସହ ଡିସ୍କସନ୍ କରିବା। ଠିକ୍ ଅଛି। କେଉଁଟି ସମଜାତୀୟ ଉଦାହରଣ ମିଶ୍ରଣ ଉଦାହରଣ ଅଟେ? Option number D. କେଉଁ ଧାତୁରେ ସାଧାରଣ ତାପମାତ୍ରା ତରଳ ଅବସ୍ଥାରେ ରହିଥାଏ? ଅପସନ୍ ନମ୍ବର ନାହିଁ, ଏଠି ଗ୍ରେସ୍ ମିଳିବ। କେଉଁ ପଦାର୍ଥ ନିର୍ଦ୍ଦିଷ୍ଟ ଆକାର ନାହିଁ କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ରହିଛି? Option number B. କେଉଁ ସାଧାରଣତଃ ସୂତ୍ର ଅଟେ? Option number A. ଯୋଗାତ୍ମକ ଆୟନକୁ କ'ଣ କୁହାଯାଏ? Option number D, cation. 0.5 mole nitrite gas ବସ୍ତୁତ କେତେ ଗ୍ରାମ? ହେଉଛି ଅପସନ୍ ନମ୍ବର ବି। ଆଲଫା କଣିକାର ଚାର୍ଜ ବସ୍ତୁତ ଯଥାକ୍ରମେ କ'ଣ ଅଟେ? Option number B. Option number B. ପଞ୍ଚମ କକ୍ଷ ଓ ବା ଓ ସେଲରେ କେତୋଟି ଇଲେକ୍ଟ୍ରନ୍ ରହିପାରେ? Option number D. ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଦିଶ ରାଶି ଅଟେ? Option number D. ଏକ ସମୟ ଅବଧିରେ ବସ୍ତୁର ପରିମାଣ ବର୍ତ୍ତମାନକୁ କ'ଣ କୁହାଯାଏ? Option number C. ଗୋଟିଏ ଗାଡ଼ିର ଏକ ଘଣ୍ଟାରେ 72 କିମି ଗଲେ ଏକ ସେକେଣ୍ଡ କେତେ କିମି କେତେ ବାଟ ଯିବ? Option number D. ମନ୍ଦନର SI ଏକକ କ'ଣ? M. Option number B. ବସ୍ତୁର ଜଡ଼ତ୍ୱ କାହା ଉପରେ ନିର୍ଭର କରେ? କାହା ଉପରେ ନା option number B. Option number B. 5 kg ବସ୍ତୁତ ବିଶିଷ୍ଟ ବସ୍ତୁରେ 400 ମିଟର ଏସ୍ ତ୍ୱରଣର ସୃଷ୍ଟି କରିବା ପାଇଁ କେତେ ବଳ ଆବଶ୍ୟକତା ରହିଛି? Option number B. 15 N ପରିମାଣ ବଳ ପୃଥକ 3 କେଜି ଓ 5 କେଜି ବସ୍ତୁତ 2 କେଜି ବସ୍ତୁତ ଉପରେ କ୍ରିୟାଶୀଳ ହେଲେ ଉତ୍ପନ୍ନ ତ୍ୱରଣ